ହେଲା ହୋଟେଲ ସ୍ୱାଗତ। ଲୋକଙ୍କୁ ନିମ୍ନମାନର ଖାଦ୍ୟ ଦେବା ଅଭିଯୋଗରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ହେଲା ମାଲକାନଗିରିର ହୋଟେଲ ସ୍ୱାଗତ ରେଷ୍ଟୁରାଣ୍ଟ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏ ହେଉଛି ଉପାନ୍ତ ଜିଲ୍ଲାର ଷ୍ଟାର ହୋଟେଲ ସ୍ୱାଗତ, ଯେଉଁଠାରେ ଦୀର୍ଘଦିନ ଧରି ଗ୍ରାହକମାନଙ୍କୁ କଞ୍ଚା ଓ ପଚା ଖାଦ୍ୟ ଦେବାର ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଯାହାର ଅଭିଯୋଗ ପାଇବା ପରେ ଆଜି ମାଲକାନଗିରି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଏକ ଟିମ୍କୁ ନେଇ ପହଞ୍ଚିଥିଲେ ହୋଟେଲ ସ୍ୱାଗତରେ। ସେଠାରେ ରେଫ୍ରିଜରେଟରରେ ପୁରୁଣା ଖାଦ୍ୟ ରଖାଯାଇ ଗ୍ରାହକଙ୍କୁ ପରସୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଆଇନ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନିକଟରେ ହୋଟେଲ କର୍ମଚାରୀମାନେ ନିଜ ଭୁଲ ସ୍ୱୀକାର କରିଥିବା ବେଳେ ପୂର୍ବରୁ ମଧ୍ୟ ନିମ୍ନମାନର ଖାଦ୍ୟ ଲୋକଙ୍କୁ ପ୍ରଦାନ କରାଯିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମଧ୍ୟ ହୋଟେଲ ସ୍ୱାଗତ ରେଷ୍ଟୁରାଣ୍ଟକୁ ନୋଟିସ୍ କରାଯାଇଥିଲା। ଏହାପରେ ବି ହୋଟେଲ ପକ୍ଷରୁ କୌଣସି ଉତ୍ତର ଦିଆଯାଇନଥିଲା, ଯାହାକୁ ନେଇ ହୋଟେଲକୁ ପୁଣି ଥରେ ଚଢ଼ାଉ କରିଥିଲା ଖାଦ୍ୟ ସୁରକ୍ଷା ବିଭାଗ। ତେବେ ହୋଟେଲକୁ ସିଲ୍ କରାଯାଇଥିବା ବେଳେ 5000 ଟଙ୍କାର ଜୋରିମାନା ମଧ୍ୟ କରାଯାଇଛି। ଚଳିତ ଥର ସେକ୍ସନ 55 ଓ 56 ଅନୁସାରେ ନୋଟିସ୍ କରାଯାଇ ହୋଟେଲ ସ୍ୱାଗତକୁ ବନ୍ଦ କରିଦିଆଯାଇଛି। ତେବେ ବିଭାଗ ପକ୍ଷରୁ ନୋଟିସ୍ ପାଇବା ପରେ ହୋଟେଲ କର୍ତ୍ତୃପକ୍ଷ ତୁରନ୍ତ ଖାଦ୍ୟ ସୁରକ୍ଷା ବିଭାଗ ନିକଟରେ ହାଜିର ନହେଲେ ଆଇନ ଅନୁଯାୟୀ 2 ଲକ୍ଷ ଟଙ୍କାର ଫାଇନ୍ ସହ ଅନିର୍ଦ୍ଦିଷ୍ଟ ସମୟ ଲାଗି ହୋଟେଲ ସ୍ୱାଗତର ରେଷ୍ଟୁରାଣ୍ଟକୁ ବନ୍ଦ କରିଦିଆଯିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି।
ଆଉ ମୋତେ କମ୍ପ୍ଲେଣ୍ଟ ଆସିଲା କି ଏଇଠି ନିମ୍ନମାନର ଖାଦ୍ୟ ଆପଣଙ୍କୁ ସର୍ଭ କରାଯାଇଛି। ସେଥିପାଇଁ ରିଟାଲିଏସନ୍ ଅନୁସାରେ ଆମେ ଏଇଠିକି ଆସିକି ମାନେ ସର୍ଭେ କଲୁ, ଇନଭେଷ୍ଟିଗେଟ୍ କଲୁ, ଯାହାଦ୍ୱାରା କି ଜଣାପଡ଼ିଲା କି ଏଇଟା lack of communication between the hotel service providers। ସେ ନିଜ ନିଜ ଭିତରେ କମ୍ୟୁନିକେସନ୍ସ ନାହିଁ ଆଉ ସେ ସର୍ଭିସ୍ ପ୍ରୋଭାଇଡ଼ ଭଲସେ କରିପାରିନାହାନ୍ତି ଆପଣଙ୍କୁ, ଯାହାଫଳରେ କି ତାଙ୍କୁ ପୂର୍ବରୁ ବି ଇନ୍ସପେକ୍ସନ୍ ହେଇଥିଲା, ଯେଉଁଟା ହେଇଥିଲା 24 ନଭେମ୍ବରରେ। ତାଙ୍କୁ ଇନ୍ସପେକ୍ସନ୍ ରିପୋର୍ଟ ସହିତ ଇମ୍ପ୍ରୁଭମେଣ୍ଟ ନୋଟିସ୍ ବି ସର୍ଭ କରାଯାଇଥିଲା 28 ନଭେମ୍ବରରେ, ଯାହାକୁ ଆମେ ଟାଇମ୍ ଦେଇଥିଲୁ 15 ଡେଜ୍। 15 ଡେଜ୍ ଭିତରେ ତାଙ୍କର ଓନର୍ ହଉ କିମ୍ବା ତାଙ୍କର ମ୍ୟାନେଜର ହଉ ଆସିକି ଆମକୁ ରିଡ୍ରେସ୍ କରିଥାନ୍ତେ କି କ'ଣ କ'ଣ ସେ ଇମ୍ପ୍ରୁଭ୍ କରିଛନ୍ତି। ଆଉ ସେଇଟା ଯଦି ସର୍ଭ କରାଯାଇଛି, ସେଇଟା ଭାୟୋଲେଟ୍ କରୁଛି ଆପଣଙ୍କର section 56 of FSS Act 2006। ତ ୟା ଅଣ୍ଡରରେ ତାଙ୍କୁ 1 ଲାଖ୍ର ଫାଇନ୍, ଅପ୍ ଟୁ 1 ଲାଖ୍ର ଫାଇନ୍ ବି ହେଇପାରିବ। ତ ଏଇ ଭିତରେ ସେ ତାଙ୍କୁ କେତେ ଫାଇନ୍ ହେବ, ସେ ଆସିକି ମୋ ସହିତ।